ଓଡ଼ିଆ ଗ୍ରାମାରର ଶବ୍ଦ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ସିଟି ଏଣ୍ଟ୍ରାନ୍ସ, ବିଏଡ଼୍ ଏଣ୍ଟ୍ରାନ୍ସ କିମ୍ବା OSSC ଏବଂ ଓଡ଼ିଶା ପୋଲିସର କନେଷ୍ଟବଲ ଏକ୍ଜାମ୍ ଦେଉଛନ୍ତି, ସେଥିରେ ଓଡ଼ିଆ ଗ୍ରାମାର ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ତ ଆଜିର ଭିଡ଼ିଓରେ ଆମେ ଶବ୍ଦ ଚାପ୍ଟରଟିକୁ ଡିଟେଲ୍ ଆନାଲିସିସ୍ କରିବା, ଏଥିରେ ଥିବା ବେସିକ୍ କନସେପ୍ଟକୁ ଜାଣିବା, ଯାହାଦ୍ୱାରା କି ଆପଣଙ୍କୁ ନେକ୍ସଟ ଟାଇମ୍ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଥିରେ ଦିଆଯାଇଥିବା ଡାଟା ଗୁଡ଼ିକୁ ନୋଟ୍ କରନ୍ତୁ ଏବଂ ବାରମ୍ବାର ରିଭାଇଜ୍ କରନ୍ତୁ, ଯାହାଦ୍ୱାରା କି ଥରେ ପଢ଼ିଲା ପରେ ଆପଣଙ୍କୁ ଅନ୍ୟ ଏକ୍ଜାମ୍ ଗୁଡ଼ିକ ପାଇଁ ଦ୍ୱିତୀୟ ଥର ପଢ଼ିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଜାଣିବା ଆମେ ଶବ୍ଦ କାହାକୁ କହନ୍ତି। ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଆପଣମାନେ ଜାଣିଥିବେ, ବର୍ଣ୍ଣ ହେଉଛି ଦୁଇ ପ୍ରକାରର, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଏମାନେ ମିଶିକି ଯଦି କୌଣସି ଅର୍ଥ ପ୍ରକାଶ କରୁଥାନ୍ତି, ତେବେ ତାହାକୁ ଶବ୍ଦ କୁହାଯାଏ। ଶବ୍ଦ ଗୋଟିଏ କିମ୍ବା ତାଠାରୁ ଅଧିକ ବର୍ଣ୍ଣର ସମାହାରରେ ସୃଷ୍ଟି ହୋଇଥାଏ। ଯେପରିକି ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟିଏ ଶବ୍ଦ ଦେଉଛି, ଯାହା ହେଉଛି କଲମ। ତ ଏଥିରେ ତିନୋଟି ବର୍ଣ୍ଣ ରହିଛି, କ, ଲ, ମ। ଯଦି ଗୋଟିଏ ବର୍ଣ୍ଣରେ ସୃଷ୍ଟି ହେଉଥିବା ଶବ୍ଦ ଦେଖିବା, ଉଦାହରଣ ସ୍ୱରୂପ ମୁଁ, ଏଥିରେ ମୋ ଶବ୍ଦଟି ନିଜକୁ ବୁଝାଉଛି। ତାହା ମଧ୍ୟ ଗୋଟିଏ ବର୍ଣ୍ଣ ହେଇଥିଲେ ମଧ୍ୟ ଏହା ଏକ ଶବ୍ଦ କୁହାଯିବ। ଶବ୍ଦ ଦୁଇ ପ୍ରକାରର, ଗୋଟିଏ ହେଉଛି ମୌଳିକ ଶବ୍ଦ ଏବଂ ଦ୍ୱିତୀୟଟି ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ପ୍ରଥମେ ଦେଖିବା ଆମେ ମୌଳିକ ଶବ୍ଦ କାହାକୁ କୁହାଯାଏ। ଯେଉଁ ଶବ୍ଦଗୁଡ଼ିକ ଗୋଟିଏ ଏକକ, ଅର୍ଥାତ୍ ଏଥିରୁ କୌଣସି ଗୋଟିଏ ଧ୍ୱନି ବା ବର୍ଣ୍ଣ କାଟିଦେଲେ ତାହା ସେହି ପର୍ଯ୍ୟାୟବାଚୀ ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୁଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଅର୍ଥାତ୍ ଯଦି କୌଣସି ଗୋଟିଏ ଶବ୍ଦ ଅଛି, ତାଠାରୁ ଆମେ କୌଣସି ବର୍ଣ୍ଣକୁ ଅଲଗା କରିଦେଲେ ତାହା ତାହାର ପୂର୍ବ ଅର୍ଥ ପ୍ରକାଶ କରିପାରିନଥାଏ। ଯେପରିକି ଉଦାହରଣରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏଥିରେ ଦିଆହେଇଛି ଧନ। ତ ଧନରୁ ଯଦି ଆମେ ଗୋଟିଏ ବର୍ଣ୍ଣ ଦନ୍ତନକୁ ଅଲଗା କରିଦେବା, ଏଠାରେ କେବଳ ଆପଣଙ୍କର ଧ ରହିଯିବ, ଯାହା ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନାହିଁ ବା ଗୋଟେ କମ୍ପ୍ଲିଟ୍ ମିନିଂ ପ୍ରକାଶ କରୁନାହିଁ, ଯାହାଦ୍ୱାରା କି ଆମେ ବୁଝିପାରିବା ଯେ ଏହାର ଅର୍ଥ କ'ଣ। ଧ ଯୁକ୍ତ ଦନ୍ତନର ଯେତେବେଳେ ସମାହାର ଘଟୁଛି, ସେତେବେଳେ ଆପଣଙ୍କର ଧନ ଶବ୍ଦଟି ଗଠନ ହେଉଛି, ଯାହାଦ୍ୱାରା କି ଆମେ ବୁଝିପାରୁଛୁ ଯେ ଏହା କୌଣସି ସମ୍ପତ୍ତିକୁ ବୁଝାଉଛି। ଠିକ୍ ସେହିଭଳି ଏଥିରେ ଆପଣଙ୍କର ମନ, ପାଠ, ଏଗୁଡ଼ିକ ହେଉଛନ୍ତି ମୌଳିକ ଶବ୍ଦ। ଏଥିରୁ ଯଦି ଆମେ କୌଣସି ବର୍ଣ୍ଣକୁ ଅଲଗା କରିଦେବା, ତେବେ ଆମ ଏଗୁଡ଼ିକ କୌଣସି ଅର୍ଥ ପ୍ରକାଶ କରିପାରିବେ ନାହିଁ। ଠିକ୍ ସେଇଭଳି ଦ୍ୱିତୀୟରେ ରହିଛି ଆପଣଙ୍କର ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦ ବା ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂଆ ଶବ୍ଦ ସୃଷ୍ଟି ହୁଏ, ସେଗୁଡ଼ିକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ପ୍ରଥମେ ଆପଣ ବ୍ୟୁତ୍ପନ୍ନ ଶବ୍ଦଟିର ମିନିଂଟି ବୁଝନ୍ତୁ। ବ୍ୟୁତ୍ପନ୍ନ ଅର୍ଥାତ୍ କୌଣସି ଗୋଟେ ଜାଗାରୁ ଉତ୍ପନ୍ନ ହେଇଥିବା ବା ସୃଷ୍ଟି ହେଇଥିବା। ତ ମୂଳ ଶବ୍ଦ ସହିତ କୌଣସି ପ୍ରତ୍ୟୟ ଯୋଗ ହେଉଛି। ମନେ ରଖନ୍ତୁ, ପ୍ରତ୍ୟୟ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ଉତ୍, ନିର୍, ପରି, ଅବ୍, ଅନୁ, ଏଇଭଳି ବିଭିନ୍ନ ପ୍ରକାରର ପ୍ରତ୍ୟୟ ରହିଛି। ଯେପରିକି ଆମେ ଉଦାହରଣ ସ୍ୱରୂପ ନେବା ପାଠୁଆ। ପାଠ ଏଠାରେ ଆପଣଙ୍କର ମୂଳ ଶବ୍ଦ ଏବଂ ଉଆ ଏଠାରେ ପ୍ରତ୍ୟୟ, ଯାହାଦ୍ୱାରା କି ପାଠ ସହିତ ଉଆ ପ୍ରତ୍ୟୟର ଶବ୍ଦ, ଉଆ ପ୍ରତ୍ୟୟ ଯୋଗ ହେବା ଫଳରେ ଆପଣଙ୍କର ପାଠୁଆ ଶବ୍ଦଟି ଗଠନ ହେଇଛି। ଏହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। କିନ୍ତୁ ଦେଖନ୍ତୁ, ଏଠାରେ ଆମେ ଯଦି ଉଆର ଅନୁପସ୍ଥିତି ଯଦି ଆମେ ଉପଲବ୍ଧି କରିବା, ତେବେ ପାଠ ଶବ୍ଦର ମଧ୍ୟ ଗୋଟିଏ ମିନିଂ ଆସୁଛି ଏବଂ ଏଇ ପାଠଟିକୁ ଆପଣଙ୍କର କ'ଣ କୁହାଯିବ? ପୂର୍ବରେ ଯେପରି ଆମେ ଦେଖିଲେ, ଏଇଟିକୁ ଆପଣଙ୍କର ମୌଳିକ ଶବ୍ଦ କୁହାଯିବ। ଓଡ଼ିଆ ଭାଷାର ପ୍ରକାରଭେଦ, ସରି, ଓଡ଼ିଆ ଶବ୍ଦର ପ୍ରକାରଭେଦ। ତ ଓଡ଼ିଆ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ତତ୍ସମ, ଅର୍ଦ୍ଧ ତତ୍ସମ, ଦେଶଜ ଏବଂ ବୈଦେଶିକ। ଏହା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଦେଖିବା ଆମେ ତତ୍ସମ ଶବ୍ଦ କ'ଣ। ତ ସଂସ୍କୃତ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ।
ହେଇଥାଏ, ସେଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଯେପରିକି ଆପଣଙ୍କର ହସ୍ତି, ମୂର୍ତ୍ତି, ଘୃତ, କର୍ଣ୍ଣ, ବନ, ନଦୀ, ଏଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ କପି ହେଇକି ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି। ତେଣୁ ଏଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଉଛି। ଠିକ୍ ସେହିପରି ଦ୍ୱିତୀୟରେ ରହିଛି ଆପଣଙ୍କର ତଦ୍ଭବ ବା ଅର୍ଦ୍ଧ ତତ୍ସମ ଶବ୍ଦ। ଯେଉଁ ଓଡ଼ିଆ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ କିଛି ସାମାନ୍ୟ ପରିବର୍ତ୍ତନ ହେଇକି ବ୍ୟବହୃତ ହେଉଛି ଆମ ଓଡ଼ିଆ ଭାଷାରେ, ସେଗୁଡ଼ିକୁ ଅର୍ଦ୍ଧ ତତ୍ସମ ବା ତଦ୍ଭବ ଶବ୍ଦ କୁହାଯାଉଛି। ଯେପରି ଆପଣଙ୍କ ଉଦାହରଣରେ ଦେଖନ୍ତୁ, ନଦୀରୁ ନଈ, ହସ୍ତିରୁ ହାତୀ, କୂପରୁ କୂଅ। ଏଠାରେ ଦେଖନ୍ତୁ, ହସ୍ତି ହେଉଛି ସଂସ୍କୃତ ଶବ୍ଦ, କିନ୍ତୁ ତାହା ପରିବର୍ତ୍ତିତ ହୋଇ, ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ହାତୀ ହିସାବରେ ବ୍ୟବହୃତ ହେଉଛି। ଠିକ୍ କୂପ ଆପଣଙ୍କର ସଂସ୍କୃତ ଶବ୍ଦ, ସେଥିରୁ ସାମାନ୍ୟ ପରିବର୍ତ୍ତନ ହେଇକି କୂଅ ଶବ୍ଦଟି ସୃଷ୍ଟି ହେଇଛି ଏବଂ ତାହା ଆପଣଙ୍କର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଠିକ୍ ସେଇଭଳି ଆପଣଙ୍କର ରହିଛି ଦେଶଜ ଶବ୍ଦ। ତ ଯେଉଁ ଶବ୍ଦ ଗୁଡ଼ିକ କାଳ କାଳ ଧରି ବା ବହୁତ ପୁରୁଣା ସମୟରୁ ଆମ ଦେଶର ଲୋକମାନେ ରେଗୁଲାର ବ୍ୟବହାର କରି ଆସିଛନ୍ତି, ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଉଛି। ଯେପରି ଆମେ ନୀତିଦିନ ଜୀବନରେ ବ୍ୟବହାର କରୁଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଢାଙ୍କୁଣୀ, ଟିପ, ଝୁମୁକା, ଝଟକା, ଓଡ଼ିଆ କୁଟା, ଭେଦ ଇତ୍ୟାଦି ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକ ଆମ ଦେଶର ନିଜର ଶବ୍ଦ, ତେଣୁ ଏଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଉଛି। ଠିକ୍ ସେହିପରି ବୈଦେଶିକ ଶବ୍ଦ, ଅର୍ଥାତ୍ ଆମ ଦେଶ ବାହାରୁ ଯେଉଁ ଶବ୍ଦ ଗୁଡ଼ିକ ଆମ ଭାଷାରେ ବ୍ୟବହୃତ ହେଉଛି, ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଇଥାଏ। ଅର୍ଥାତ୍ ଆମ ଦେଶ ହେଉଛି ଭାରତବର୍ଷ, ତା ସହିତ ଯଦି ଆପଣମାନେ କିଛି ଅନ୍ୟ ଦେଶକୁ କମ୍ପେୟାର କରୁଛନ୍ତି, ସେଗୁଡ଼ିକୁ ବିଦେଶ କୁହାଯାଉଛି। ଯେପରିକି ଆପଣଙ୍କ ସିଧାସଳଖ ଡେଫିନେସନରେ ଦେଖିପାରୁଥିବେ, ଓଡ଼ିଆ ଅଧିବାସୀମାନେ ବିଦେଶୀମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ସେମାନଙ୍କର ଭାଷା ଓଡ଼ିଆ ଭାଷା ଉପରେ ପ୍ରଭାବ ପକାଇ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ପ୍ରବେଶ କରୁଥିବା ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଇଥାଏ। ଯେପରି ଆମେ ରେଗୁଲାର ବେସିସ୍ରେ ୟୁଜ୍ କରୁଛୁ କିଛି ଇଂରାଜୀ ଶବ୍ଦ, pen, table, school, college, cup ଇତ୍ୟାଦି। ଏଗୁଡ଼ିକ ଇଂରାଜୀ ଭାଷାରୁ ଆସିଥିବାରୁ ଏଗୁଡ଼ିକୁ ଇଂରାଜୀ ଶବ୍ଦ କୁହାଯାଉଛି। ଠିକ୍ ସେଇଭଳି ଆରବରୁ କିଛି ଭାଷା ଆସିଥିଲା, ଯାହାକୁ ଆରବୀ ଶବ୍ଦ କୁହାଯାଏ, ଯେଉଁଥିରେ କି ଆମେ ରେଗୁଲାର ବ୍ୟବହାର କରୁଥିବା ଶବ୍ଦ ଗୁଡ଼ିକ ଅଙ୍କଲ, ଆତସବାଜି, ଅର୍ଥାତ୍ ଯାହାକୁ ଆମେ ବାଣ ଫୁଟାଇଥାଉ। ଠିକ୍ ସେହିପରି ତୟାର, ଅମିନ, ଆଇନା, ଏସବୁ ଆପଣଙ୍କର ଆରବୀ ଶବ୍ଦ। ଠିକ୍ ପାର୍ସୀ ଶବ୍ଦ ସେଇଭଳି ଖପା, ଖରିଦ, କୁସ୍ତ, ଖାତା, ଗୁମାସ୍ତା, ମାଲିକ, ପେସ୍କାର ଇତ୍ୟାଦି। ତ ଏଗୁଡ଼ିକ ଆପଣଙ୍କୁ ସିଧାସଳଖ ମନେ ରଖିବାକୁ ପଡ଼ିବ ଯେ କେଉଁ ଶବ୍ଦଟି କେଉଁ କାଟାଗୋରୀରେ ଯାଉଛି। ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ ଏସବୁ କେଉଁ କେଉଁଥିରେ ଯାଉଛି। ତ ତୁର୍କରୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରେ କାହୁ, କୁଲି, ଚାକୁ, ବେଗମ ଇତ୍ୟାଦି। ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ମଧ୍ୟରେ ଆପଣଙ୍କର ଇସ୍ତ୍ରୀ, ବିସ୍କୁଟ, ଆଚାର ଇତ୍ୟାଦି। ଠିକ୍ ସେହିପରି ଓଡ଼ିଆ ଭାଷାରେ ବୈଦେଶିକ ଶବ୍ଦ ଗୁଡ଼ିକର ବିଶେଷ ବ୍ୟବହାର ରହୁଛି। ଏ ଥିଲା ଆମର ଶବ୍ଦ ଚାପ୍ଟର, ବହୁତ କମ୍ ରହିଛି। ଏବଂ ଏଥିରୁ କ୍ୱେଶ୍ଚନ୍ କିପରି ଆସିଥାଏ, ଆପଣଙ୍କର କୌଣସି ଗୋଟେ ଶବ୍ଦ ଦେଇଥିବ ଏବଂ ଆପଣଙ୍କୁ ପଚାରିଥିବ ଏହି ଶବ୍ଦଟି କେଉଁ ବୈଦେଶିକ ଶବ୍ଦରୁ ଆସିଛି। ଦେଖନ୍ତୁ, ଆପଣଙ୍କୁ ଉଦାହରଣ ସ୍ୱରୂପ ବତେଇ ଦେଉଛି ମୁଁ। କବର। କବର ଶବ୍ଦଟି ଆପଣଙ୍କର ଚାରିଟି ଅପସନ୍ ଦେଇଥିବ, କେଉଁ ଶବ୍ଦ କାଟାଗୋରୀରୁ ଆସିଛି। ପ୍ରଥମ ଦେଇଥିବ ଆରବୀ, ପାର୍ସୀ, ତୁର୍କୀ ଏବଂ ପର୍ତ୍ତୁଗୀଜ। ତ ଆପଣଙ୍କୁ ଏଥିରେ ଆରବୀ ଶବ୍ଦକୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କ ରାଇଟ୍ ଆନ୍ସର୍ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ତା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଅନ୍ୟାନ୍ୟ ସିଟି ଏଣ୍ଟ୍ରାନ୍ସର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର। ତା ସହିତ ରେଗୁଲାର ବେସିସ୍ରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନେ ରହିବ ଏ ଜିନିଷ ଗୁଡ଼ିକ। ଆପଣ ଏ ଜିନିଷ ଗୁଡ଼ିକୁ କେବେ ଭୁଲିବେନି ଏବଂ ଅନ୍ୟାନ୍ୟ ଏକ୍ଜାମ୍ ଗୁଡ଼ିକ ପାଇଁ ବାରମ୍ବାର ଆପଣଙ୍କୁ ପଢ଼ିବାକୁ ପଡ଼ିବନି।